ଆପଣମାନେ ତ ହଟକେସ୍ରେ ସବୁବେଳେ ରୁଟି, ତରକାରୀ ଏଇସବୁ ଜିନିଷ ରଖୁଥିବେ। କ'ଣ କେବେ ଲିଭି ଯାଇଥିବା ବା ଫୋପଡ଼ା ଯାଉଥିବା ଦିଆକୁ ଆପଣମାନେ ରଖିଛନ୍ତି, ମାନେ ଦୀପକୁ? ତ ଚାଲନ୍ତୁ ଦେଖିବା ତାର ରିଜିନ୍ଟା କ'ଣ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସାଟି ଷ୍ଟୁଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଆଜିର ଭିଡ଼ିଓରେ ବହୁତ ନୂଆ ନୂଆ ଆଉ ବହୁତ ୟୁଜଫୁଲ୍ ଟିପ୍ସ ଗୁଡ଼ାକ ସବୁ ଅଛି। ତ ଆପଣମାନେ ଫାଷ୍ଟ ହେଲା ଯାଏଁ ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ, ଯେଉଁଟାକି ବହୁତ ସୁନ୍ଦର ଟିପ୍ସ ଅଛି। ଟମାଟୋ ତ ଆମେ ସବୁବେଳେ ମାର୍କେଟରୁ ନେଇକି ଆସିଥାଉ, ଆଉ ତାକୁ ଶୀତଦିନ ଯେହେତୁ ହେଲାଣି, ବହୁତ ଲୋକ ବାହାରେ ରଖନ୍ତି ଆଉ ବହୁତ ଲୋକଙ୍କର ଫ୍ରିଜ୍ ଥାଏ। ଫ୍ରିଜ୍ ନଥିଲେ ତ ବାହାରେ ରଖିଥାଉ ଆମେ, କିନ୍ତୁ ଫ୍ରିଜ୍ ଥିଲେ ଆମେ ଫ୍ରିଜ୍ରେ ଭର୍ତ୍ତି କରିଦେଉ। କିନ୍ତୁ ଟମାଟୋଟା ଆମେ ଫ୍ରିଜ୍ରେ ଭର୍ତ୍ତି କଲା ପରେ ବି 4 ଦିନ କି 5 ଦିନ ଆମର ଏମିତି ଦାଗ ଦାଗ ହେଇଯାଏ, ଆଉ ସେଇଟା ଜମା ବି ଟେଷ୍ଟ ଲାଗେନି ଖାଇବା ପାଇଁ, ପଚିବାକୁ ଷ୍ଟାର୍ଟ ହେଇଯାଏ। ତ ସେଥିପାଇଁ ଆପଣଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି, ଯେଉଁଟାକି ଆପଣମାନଙ୍କୁ 2 ମିନିଟ୍ର କାମ, କିନ୍ତୁ ଆପଣମାନଙ୍କ ଟମାଟୋ 8ରୁ 10 ଦିନ ଆରାମସେ ଫ୍ରିଜ୍ରେ ରହିପାରିବ, ଜମା ବି ନଷ୍ଟ ହେବନି, ଆଉ ଆପଣମାନଙ୍କୁ ବାରମ୍ବାର କିଣିବା ପାଇଁ ବି ମାର୍କେଟ ଯିବାକୁ ପଡ଼ିବନି। ତ ତା ପୂର୍ବରୁ ଆପଣମାନେ ଲେଖି ରଖନ୍ତୁ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ଆକ୍ଚୁଆଲି କେଉଁ ଜାଗାରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ଏଠି କିଛି ମୁଁ ପାଣି ନେଇଯାଇଛି। ତ ଆପଣମାନେ ଯେତେବେଳେ ମାର୍କେଟରୁ କିଛି ଟମାଟୋ ନେଇକି ଆସୁଛନ୍ତି, ତାହେଲେ ଟିକେ ପାଣି ନେଇ ଆସନ୍ତୁ ଆଉ ଟିକେ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିଦିଅନ୍ତୁ। ତ ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ କ'ଣ କରିବେ ନା, ଟମାଟୋକୁ ସେଥିରେ 2 ମିନିଟ୍ ଖଣ୍ଡେ ଭିଜେଇକି ରଖିନେବେ। ତାପରେ ଆପଣମାନେ ବାହାର କରିକିନା ସେଥିରୁ ତାକୁ ପୋଛିକି ପଲିଥିନରେ ଭର୍ତ୍ତି କରିକି ଆପଣମାନେ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିବେ। ଦେଖିବେ, ବହୁତ ଦିନ ଟମାଟୋ ଆପଣମାନଙ୍କର ପୁରା ଫ୍ରେଶ୍ ରହିବ ଆଉ ଜମା ବି ନଷ୍ଟ ହେବନି। ତା ଛଡ଼ା ଆମର ଯେତେ ବ୍ୟାକ୍ଟେରିଆ ସବୁ ଲାଗିଥିବ ଟମାଟୋରେ, ତ ହଳଦୀ ପାଣିରେ ଧୋଇବା ଦ୍ୱାରା ସେଗୁଡ଼ାକ ବି ଚାଲିଯିବେ। ତ ଆଶା କରୁଛି ଏ ଟିପ୍ସଟା ସମସ୍ତଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଆହୁରି ଗୋଟେ ବହୁତ ସୁନ୍ଦର ଟିପ୍ସ ଅଛି, ସେକେଣ୍ଡ ଟିପ୍ସଟା। ତ ଚାଲନ୍ତୁ ଦେଖିବା ସେକେଣ୍ଡ ଟିପ୍ସଟା କ'ଣ ଅଛି। ତ ଗ୍ରେଟରଟା ଦେଖନ୍ତୁ କେମିତି ଅବସ୍ଥା ହେଇଛି, ଆଉ ସେଟା ଯେତେ କ୍ଲିନ୍ କଲେ ବି ଏମିତି ଜଙ୍କ ଖାଇଯାଉଛି। କାରଣ ଯଦି ମୋର କିଛି ଜରୁରୀ ପଡ଼ୁନି ସେଟା ୟୁଜ୍ କରିବା ପାଇଁ, ତାହେଲେ ଜଙ୍କ ଖାଇକିନା ସେଟା କ'ଣ ହେଉଛି ନା, ଦାଢ଼ ତାର କମିଯାଉଛି। ସେଥିପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି ଆଜି। ତ ଏଟା କେମିତି କ'ଣ ଆପଣମାନେ କରିବେ, ସେଟା ଚାଲନ୍ତୁ ଦେଖିବା। ତ ମୁଁ ଏଠି ଗୋଟେ ଦୀପ ନେବି ଏବେ, ଆଉ ଗୋଟେ ପ୍ଲେଟ୍ଟେ ଆଗ ନେଇଯାଇଛି। ତ ପ୍ଲେଟ୍ରେ ଆମେ ଦୀପଟାକୁ କ'ଣ କରିବା ନା, ଏ ଯେଉଁ ଗ୍ରେଟର୍ ଆମର ଅଛି, ଯେମିତି ଆମେ ଗାଜର ସେଥିରେ ଗ୍ରେଟ୍ କରୁଛେ, କାକୁଡ଼ି ଗ୍ରେଟ୍ କରୁଛେ, ମୂଳା ଗ୍ରେଟ୍ କରୁଛେ, ତ ସେମିତି ଏଟାକୁ ଏମିତି ଗ୍ରେଟ୍ କରିନେବା। ଗ୍ରେଟ୍ କରିବା ଦ୍ୱାରା କ'ଣ ହେବ ନା, ତାର ଯେଉଁ ଦାନ୍ତି ଗୁଡ଼ାକ ଛୋଟ ଛୋଟ ସବୁ ଥାଏ, ଯେଉଁଟାକି ଆମର ମାର୍କେଟରେ କେଉଁଠି ବି ଆଭେଲେବୁଲ୍ ନାହିଁ ଏଇଟା ଦାଢ଼ କରିବା ପାଇଁ, ତ ସେଇଟା ଆମର ଦାଢ଼ ହେଇଯିବ, ଯାହାଫଳରେ ଆପଣମାନଙ୍କୁ ଆଉ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି କି ଜିନିଷକୁ ଫୋପାଡ଼ିବା ପାଇଁ ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ବଢ଼ିଆ କାମ ଦେବ। ତ ଆପଣମାନେ ଆଉ ଗୋଟେ କାମ କରିପାରିବେ। ତ ଦୀପଟା ଯେଉଁ ଗ୍ରେଟ୍ କରିବା ଦ୍ୱାରା ଯେଉଁ ମାଟି ଗୁଡ଼ାକ ଆପଣମାନଙ୍କର ରହିଗଲା ଦୀପର, ତାହେଲେ ଗଛ ମୂଳରେ ତାକୁ ଦେଇପାରନ୍ତି, ନହେଲେ ବେସିନ୍ ବି ସଫା କଲେ ବହୁତ ବଢ଼ିଆ ସଫା ହେଇଯିବ। ତ ଟିପ୍ସଟି କେମିତି ଲାଗିଲା, ମୋତେ ଜଲ୍ଦି ଜଲ୍ଦି ଲେଖିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ମୋର କ୍ଷୀର ଉପରେ ଅଛି। ତ କ୍ଷୀର ତ ସମସ୍ତେ ଘରେ ୟୁଜ୍ କରନ୍ତି, ଆଉ କ୍ଷୀର ଏତେ ରେଟ୍ ହେଲାଣି, ଆପଣମାନେ ବିଲିଭ୍ ବି କରିପାରିବେନି, କାରଣ ଆଗରୁ ଏତେ ରେଟ୍ ନଥିଲା କ୍ଷୀର। ତ ସେଥିପାଇଁ ଆମକୁ ଏମିତି କିଛି ଜିନିଷକୁ ଏବେ ଜଗି ରଖିକି ଚଳିବା ପାଇଁ ପଡ଼ିବ। ତ ସେଥିପାଇଁ ଯଦି କ୍ଷୀର ଆପଣମାନଙ୍କର କିଛି ଅଳ୍ପ ପରିମାଣରେ ରହିଯାଉଛି, ଯେଉଁଟାକି ଆପଣମାନେ ବାରମ୍ବାର ଫ୍ରିଜ୍ରେ ରଖିଲା ପରେ ବି ଆପଣମାନଙ୍କର ନଷ୍ଟ ହେଇଯାଉଛି, ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯେଉଁଟାକି ଘରେ ଗୋଟେ ଜିନିଷ ଆମର ଥାଏ, ଯେଉଁଟାକି ହେଉଛି ମହୁ। ତ ଆପଣମାନେ କ'ଣ କରନ୍ତୁ ନା, ଯେତିକି ବି କ୍ଷୀର ଅଛି, ତ ପରିମାଣ ଅନୁଯାୟୀ ଆପଣମାନେ ଦେଖିକିନା ଟିକେ ମହୁ ସେଥିରେ ଆଡ଼୍ କରିକି ରଖିନିଅନ୍ତୁ। ଦେଖିବେ, ଆପଣମାନଙ୍କର କ୍ଷୀର ଜମା ବି ଛିଡ଼ିବନି କି ନଷ୍ଟ ହେବନି, ଆପଣମାନେ ତାକୁ ଆରାମସେ ୟୁଜ୍ କରିପାରିବେ। ତ କ୍ଷୀରଟା ଆମର ତ ଆକ୍ଚୁଆଲି କୌଣସି ମାନେ ପଟରେ ଆମର ନଷ୍ଟ ହୁଏନି, କିନ୍ତୁ ଆମର କ୍ଷୀରଟା ତ ଚା କରିବା ପାଇଁ ଦରକାର ନା କି ଦହି କି ଛେନା ଆମର ତ ଚା ହେଇପାରିବ ନା। ତ ସେଥିପାଇଁ ସବୁ ଜିନିଷକୁ ଆମକୁ ଜଗି ରଖିକି ହିଁ ଚଳିବାକୁ ପଡ଼ିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ମୋର ହଟକେସ୍ରେ ଆମେ ସରିଯାଇଥିବା ଦୀପର ବ୍ୟବହାର କେମିତି କରିବା। ତ ଦେଖନ୍ତୁ, ଏଠି ଗୋଟେ ସରିଯାଇଥିବା ଦୀପ ମୁଁ ନେଇଯାଇଛି, ଆଉ ତାର କାରଣଟା ଜାଣିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ ଆଉ ମୋତେ ଧନ୍ୟବାଦ ତ ନିହାତି ଭାବରେ ଦେବେ। ତ ଚାଲନ୍ତୁ, ବେଶୀ କିଛି କହିବିନି, ଭିଡ଼ିଓକୁ ଆଗ ଦେଖିନେବା। ତ ଏଠି ଗୋଟେ ପୁରୁଣା ଦୀପ ମୁଁ ନେଇଯାଇଛି, ଯେଉଁଟାକି ମୋର ଜଳିଥିଲା। ତ ସେଥିରେ ମୁଁ କ'ଣ କ'ଣ ଆଡ଼୍ କରୁଛି, ସେଇଟା ଆପଣମାନେ ଦେଖନ୍ତୁ, ଆଉ କାହିଁକି ଆଡ଼୍ କରୁଛି ମୁଁ ସେଇଟା ଆପଣମାନଙ୍କୁ କହିବି ପରେ। ତ ସେଥିପାଇଁ ଭିଡ଼ିଓକୁ ଆପଣମାନେ ଫାଷ୍ଟ ହେଲା ଯାଏଁ ଦେଖନ୍ତୁ। ତ ଏଥିରେ ମୁଁ କିଛି ତେଜପତ୍ର ନେଇଯାଉଛି। ତ ତେଜପତ୍ର ତ ସମସ୍ତଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ, ଯାହାକି ତରକାରୀର ସ୍ୱାଦିଷ୍ଟ ବଢ଼ାଇବା ପାଇଁ ଆମେ ୟୁଜ୍ କରିଥାଉ, ଆଉ ବହୁତ ହି ଔଷଧୀୟ ଗୁଣ ଏଥିରେ ମଧ୍ୟ ରହିଛି। ତ ଏଥିରେ ମୁଁ ତେଜପତ୍ର କିଛି 2ରୁ 3ଟି ଆଡ଼୍ କରିଦେଲି ଛୋଟ ଛୋଟ। ଆଉ ସେଥିରେ ଏବେ ମୁଁ ଗୋଟେ ଜିନିଷ ଆଡ଼୍ କରିବି, ଯେଉଁଟାକି ଆମର ମସଲାରେ ସବୁବେଳେ ଘରେ ଆଭେଲେବୁଲ୍ ଥାଏ, ଯେଉଁଟା ହେଉଛି ଆମର ଲବଙ୍ଗ। ତ 3ରୁ 4ଟି ଲବଙ୍ଗ ମୁଁ ସେଥିରେ ଆଡ଼୍ କରିଦେଲି, ଆଉ ଏବେ ତାକୁ ଆମେ ନିଆଁ ଲଗାଇଦେବା। ତ ଡିଆସିଲି କାଠିରେ ଆପଣମାନେ ନିଆଁ ଲଗାନ୍ତୁ ନା କି ଗ୍ୟାସ୍ରେ ଦେଖେଇ ଦେଇକି ଆଣିକି ରଖିଦିଅନ୍ତୁ। ଗୋଟେ ଜିନିଷ ମନେ ରଖନ୍ତୁ, ଡିଆସିଲିରେ ଆପଣମାନେ ନିଆଁ ଲଗାନ୍ତୁ, ଆଉ ଡିଆସିଲିଟା ଜଳୁଥିବା ଅବସ୍ଥାରେ ଆପଣମାନେ ତାକୁ ସେଥିରେ ଛାଡ଼ିଦେବେ।
ତ ଛାଡ଼ି ସାରିଲା ପରେ କ'ଣ କରିବେ ନା, ଯେତେବେଳେ ବି ଲିଭି ଯାଉଛି ଟିକେ ଭଲସେ ଜଳେଇ ନେବେ। ଯେହେତୁ ଶୀତ ଦିନ ଷ୍ଟାର୍ଟ ହେଲାଣି, ଟିକେ ମଏଶ୍ଚର ଆସିଯାଉଛି, ତ ସେଥିପାଇଁ ଟିକେ ତେଜପତ୍ରଟା ଜଳେଇବାକୁ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ ଟିକେ ଭଲସେ ଜଳେଇ ନେଇ କ'ଣ କରିବେ ନା, ଏମିତି ଢାଙ୍କୁଣୀ ଦେଇଦେବେ। ତ ଢାଙ୍କୁଣୀ ଦେଲା ପରେ କ'ଣ ହେବ ନା, ଆପଣମାନେ କାହିଁକି ଏଇଟା ରଖିବେ? କାହିଁକି ନା ଆମର ବେଳେବେଳେ କ'ଣ ହୁଏ ନା, ଆମେ କିଛି ଜିନିଷ ଏମିତି ଖାଦ୍ୟ ପଦାର୍ଥ ଏଥିରେ ରଖିଦେଉ, ଯେଉଁଟାକି ଆମର ବ୍ୟାଡ଼୍ ସ୍ମେଲ୍ ହେଇଥାଏ, ଯେଉଁଟା ଆମକୁ ଜମା ବି ପସନ୍ଦ ହେଇନଥାଏ। କାହିଁକିନା ଗୋଟେ ଜିନିଷର ସ୍ମେଲ୍ଟା ଆଉ ଗୋଟେ ଜିନିଷକୁ ଚାଲି ଆସେ, ଯେଉଁଟାକି ଆମକୁ ଜମା ବି ଖାଇବା ପାଇଁ ଟେଷ୍ଟ ଦେଇନଥାଏ। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରନ୍ତୁ, ଯେତେ ବି ବ୍ୟାଡ଼୍ ସ୍ମେଲ୍ ଥିବ ସବୁତକ ପଳେଇବ। ତ ମୁଁ ଦୀପରେ କାହିଁକି କଲି ନା, ତ ଆପଣମାନେ ଗୋଟେ ଦାଗ ଦେଖନ୍ତୁ, ମୁଁ ଏଇଟା ଡାଇରେକ୍ଟ କରିଦେଇଥିଲି ବୋଲି ମୋର ଦାଗ ହେଇଥିଲା, ଗୋଟେ ଗୋଟେ ପ୍ଲାଷ୍ଟିକ୍ ବି ଆସେ। ତ ସେଥିପାଇଁ ଆପଣମାନେ ପୁରୁଣା ଦୀପକୁ ୟୁଜ୍ କରିକି ଏଇ ଟିପ୍ସଟାକୁ ଆପ୍ଲାଏ କରନ୍ତୁ। ଆଶା କରୁଛି ସବୁ ଟିପ୍ସ ଭଲ।